ବହୁ ପ୍ରତୀକ୍ଷାର ହୋଇଛି ଅନ୍ତ। ଭକ୍ତ ଭଗବାନଙ୍କର ଆଜି ହୋଇଛି ଅପୂର୍ବ ମିଳନ। ଦୀର୍ଘ ୯ମାସର ବ୍ୟବଧାନ ପରେ ଖୋଲିଛି ଶ୍ରୀମନ୍ଦିର, ଆଉ ଶ୍ରୀଜୀଉଙ୍କ ଶ୍ରୀମୁଖକୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଏତେ ଦିନ ପରେ କାଳିଆକୁ ପାଖରେ ଦେଖି ଭକ୍ତ ଆଖିରୁ ଝରି ପଡ଼ିଛି ଆନନ୍ଦର ଅଶ୍ରୁ। ପ୍ରଥମ ୩ ଦିନ ଅର୍ଥାତ୍ ୨୩ ତାରିଖରୁ ୨୫ ତାରିଖ ଯାଏ ସେବାୟତଙ୍କ ପରିବାର ଜଗନ୍ନାଥଙ୍କୁ ଦର୍ଶନ କରିବେ। ପରେ ୨୬ରୁ ୩୧ ତାରିଖ ଯାଏ ପୁରୀ ସହରବାସୀ ଦର୍ଶନ କରିବାର ବ୍ୟବସ୍ଥା ହୋଇଛି ବୋଲି ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ସେବାୟତ ହୁଅନ୍ତୁ କି ପୁରୀ ବାସିନ୍ଦା, ସମସ୍ତଙ୍କ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ଏହାସହ ସେବାୟତଙ୍କ ପରିବାର ଲୋକେ ନିଜର ସ୍ୱାସ୍ଥ୍ୟ ବୀମା କାର୍ଡ ସାଙ୍ଗରେ ଆଣିବାକୁ ବି କୁହାଯାଇଛି। ସେହିପରି ପୁରୀବାସୀଙ୍କ ଦର୍ଶନ ପାଇଁ ଟୋକନର ବ୍ୟବସ୍ଥା କରାଯାଇଛି। ପ୍ରତି ୱାର୍ଡ ୱାର୍ଡ ବୁଲି ମ୍ୟୁନିସିପାଲିଟି ପକ୍ଷରୁ ପରିବାର ମୁଖ୍ୟଙ୍କ ନାଁରେ ଟୋକନ ବଣ୍ଟାଯିବ ଏବଂ କେଉଁ ଦିନ କେଉଁ ୱାର୍ଡବାସୀ କେତେବେଳେ ଦର୍ଶନର ସୁଯୋଗ ପାଇବେ ସେ ସମୟ ମଧ୍ୟ ଜିଲ୍ଲା ପ୍ରଶାସନ ସ୍ଥିର କରିଛି। ସେହି ସମୟରେ ସମ୍ପୃକ୍ତ ୱାର୍ଡର ଲୋକଙ୍କୁ ଆସିବାକୁ କୁହାଯିବ। ସକାଳେ ୭:୩୦ ପରେ ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଜାନୁଆରୀ ୩ ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ସର୍ବସାଧାରଣ ଭକ୍ତଙ୍କର କୋଭିଡ ରିପୋର୍ଟ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। Bureau report, Konark news.